ସିନେମା ଦୁନିଆରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଜାଣନ୍ତୁ କ'ଣ କ'ଣ ରହିଛି। ବର୍ତ୍ତମାନ ଓଡ଼ିଆ ସିନେମାର ଅନେକ ସାରା ଅପଡେଟ୍ ନେଇ ଆସିଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Let's go.
Ollywood ଅଭିନେତା ଆଦିତ୍ୟ ମହାପାତ୍ରଙ୍କ ନୂଆ ଚଳଚ୍ଚିତ୍ର ମନଷ୍ଟର ଏବେ ଟ୍ରେଲରଟି ରିଲିଜ୍ ହେଇଛି। ଟ୍ରେଲର ବହୁତ ଭଲ ଭାବରେ ସଜାଯାଇଛି। ଏହି ସିନେମାରେ ବହୁତ ଆକ୍ସନ୍ ଭାବରେ ନିର୍ମାଣ ହେଇଛି। ଦର୍ଶକ ବନ୍ଧୁ, ଏହି ସିନେମାରେ ବହୁତ ବଢ଼ିଆ ଟ୍ରାନ୍ସଫର୍ମେସନ୍ ଦେଖିବାକୁ ମିଳିଲା। ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ଦିଗ ଦେଖାଇବ ଏହି ଚଳଚ୍ଚିତ୍ର ମନଷ୍ଟର ମୁଭି। ନୂଆ ଆକ୍ଟର ଏତେ ବଡ଼ ମୁଭି ନେଇକି ଆସୁଛନ୍ତି, ନିଶ୍ଚିତ ଭାବରେ ସପୋର୍ଟ ତ ରହିବା ଉଚିତ। କାରଣ ଏହି ସିନେମାର ଯେଉଁଭଳି ଭିଜୁଆଲ୍ ଦେଖିବାକୁ ମିଳିଲା, ଯେଉଁଭଳି ଆକ୍ସନ୍ ଦେଖିବାକୁ ମିଳିଲା, ଓଡ଼ିଆ ଫିଲ୍ମର କୌଣସି ସୁପରଷ୍ଟାର ଠାରୁ କମ୍ ନୁହେଁ। ଦର୍ଶକ ବନ୍ଧୁ, ଏହି ସିନେମା ଯଦି ଆପଣମାନେ ସପୋର୍ଟ କରୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରି କୁହନ୍ତୁ ଟିଜରଟି କେମିତି ଲାଗିଲା। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ରାବଣର ଟିଜର ହଲ୍ରେ ରିଲିଜ୍ ହେଲା ପରେ ଏବେ ସୋସିଆଲ ମିଡ଼ିଆରେ ଏହାର କିଛି ଏହି ସିନେମାର ମେମ୍ବରର ଏବେ ପୋଷ୍ଟର ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ଆଉ ଜଣେ ତିନି ଜଣଙ୍କର ଆକ୍ଟରଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଲେ ଇନଷ୍ଟାଗ୍ରାମ ମାଧ୍ୟମରେ। ଏହି ପୋଷ୍ଟର ଦେଖି ଜାଣିପାରୁଥିବେ କେଉଁ କେଉଁ ଆକ୍ଟର ଅଛନ୍ତି। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ନବଗୁଞ୍ଜର ଟିଜର ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଗକୁ ଆସିବାକୁ ଯାଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବାର୍ଥଡେ। ତ ବାର୍ଥଡେ ଉପଲକ୍ଷେ ଆସିବାକୁ ଯାଉଛି ବଡ଼ ଧାରଣାର ସିନେମା ନବଗୁଞ୍ଜର ଟିଜର ଆସିପାରେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଟିଜର ତ ବହୁତ ଭଲ ରହିବ, କାରଣ ଏ ସିନେମାରେ ଅନେକ ସାରା ବଲିଉଡ଼ର ଆକ୍ଟର ମଧ୍ୟ ରହିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ସିନେମା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ମୁଭି ହେଇ ରହିବ। ସାରା ଓଡ଼ିଶାର ସିନେମା ହଲ୍ରେ ଆଗେଇ ଚାଲିଛି ଦି ମିଲିଲ ଡାଏରୀ। ଦର୍ଶକ ବନ୍ଧୁ, ଏହି ସିନେମା ବହୁତ ଭଲ କଲେକ୍ସନ୍ ମଧ୍ୟ କରୁଛି। ଆଗାମୀ ଦିନରେ ଧୀରେ ଧୀରେ ମଧ୍ୟ ବହୁତ ତା'ର ବଜେଟ୍ ମଧ୍ୟ ରିକଭର ମଧ୍ୟ କରିସାରିଛି ଅଲରେଡ଼ି। ଦର୍ଶକ ବନ୍ଧୁ, ଏହି ସିନେମାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଏହି ସିନେମାରେ ଅନେକ ସାରା କଳାକାର ମଧ୍ୟ ଅଛନ୍ତି। ଆଗେଇ ଚାଲିଛି ସାରା ଓଡ଼ିଶାରେ। ରଜରେ ରିଲିଜ୍ ହେଇଥିଲା ଶିକାର ସିନେମା। ଶିକାର ସିନେମାକୁ ରିଲିଜ୍ ହେଇ ପାଖାପାଖି ବହୁତ ଦିନ ବିତିଗଲା ମଧ୍ୟ ଏ ସିନେମା ଆଜି ମଧ୍ୟ ସିନେମା ହଲ୍ରେ ଆଗେଇ ଚାଲିଛି। ଦର୍ଶକ ବନ୍ଧୁ, ଏହି ସିନେମା ବାବୁସାନ ମହାନ୍ତିଙ୍କ ସିନେମା ଭଳି ଏହି ସିନେମା ମଧ୍ୟ ବହୁତ ଭଲ କଲେକ୍ସନ୍ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହି ସିନେମା ଆଗାମୀ ଦିନ କେତେ କଲେକ୍ସନ୍ କରିବ, ତାହା ସମୟ ଆସିଲେ କହିବ।